ନରସିଂହପୁର ଥାନା ସାମ୍ନା ପାଲଟିଗଲା ରଣକ୍ଷେତ୍ର। ସ୍ଥାନୀୟ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲା ପୋଲିସ। ମହିଳା ପୁରୁଷ କିଛି ମାନିଲାନି ପୋଲିସ, ଯାହାକୁ ଧରିଲା ନିସ୍ତୁକ ପିଟିଲା। ବିଜେପି କର୍ମୀ କହିଲେ, ବିଧାୟକ ଦେବୀ ମିଶ୍ରଙ୍କ କଥାରେ ପୁଲିସ ଉଠ୍‌ବସ୍, ପୋଲିସ ସାଜିଛି ବିଧାୟକଙ୍କ ହାତବାରିସ। ନିର୍ଦ୍ଦୋଷ ଲୋକଙ୍କୁ ରାତାରାତି ଉଠେଇ ନେଲା ପୋଲିସ। କଟକ ନରସିଂହପୁର ଥାନା ସାମ୍ନା ପାଲଟିଗଲା ରଣକ୍ଷେତ୍ର। ଦୀର୍ଘ ସମୟ ଧରି ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଚାଲିଥିଲା ଗୋଡ଼ାଗୋଡ଼ି। କିଛି ବୁଝାସୁଝା ନାହିଁ, ପୋଲିସ ଯାହାକୁ ଧରିଲା ନିସ୍ତୁକ ପିଟିଲା। ବିଜେପି କର୍ମୀ କହିଲେ, ବିଧାୟକଙ୍କ କଥାରେ ପୋଲିସ ବାବୁମାନେ ପରିଚାଳିତ। ଧାରଣାରତ ବିଜେପି କର୍ମୀଙ୍କ ଉପରକୁ ପୋଲିସର ଅତର୍କିତ ଲାଠିଚାଳନା ନେଇ ସ୍ଥାନୀୟ ଅଞ୍ଚଳରେ ହୋହଲ୍ଲା। ଉଦ୍ଦେଶ୍ୟମୂଳକ ଭାବେ ବିଜେପି କର୍ମୀଙ୍କୁ ଆକ୍ରମଣ କରାଯାଉଛି। ଏହିସବୁ ପଛରେ ବିଧାୟକ ଦେବୀ ମିଶ୍ରଙ୍କ ହାତ ଥିବା ବିଜେପି କର୍ମୀ କହିଛନ୍ତି।
172/2021 ଗୋଟେ କେସ୍ ହେଲା, ଯେଉଁ କେସ୍ରେ ସେ ସାଙ୍ଗେ ସାଙ୍ଗେ ବି କମ୍ପ୍ରମାଇଜ୍ ହେଲା, ଆଫିଡେଭିଟ୍ କରିକି ଦେଲା। ଆଫିଡେଭିଟ୍ କରିକି ଦେଲା ପରେ ମଧ୍ୟ ପୋଲିସର କ'ଣ ପଡ଼ିଛି ବାରମ୍ବାର ଛଦ୍ମବେଶରେ ଯାଇ ଆକୁ ଧରିବା, ତାକୁ ଧରିବା ଏବଂ ଦେବୀ ବାବୁଙ୍କ ପ୍ରରୋଚନାରେ କରିବା, ଆଶ୍ଚର୍ଯ୍ୟ ଲାଗୁଛି। ଏଠି ଆପଣ ଦେଖନ୍ତୁ, ବ୍ଲକ ଘେରୁ ହେଇଥିଲା, ଆମର ଗୋଟେ ଲୋକ ଏପର୍ଯ୍ୟନ୍ତ ପରମାନେଣ୍ଟ ବେଡ୍ ରେଷ୍ଟ ହେଇଗଲା, 307 ଲାଗିଛି, ଗୋଟିଏ ଧରିବାର ନଜିର ନାହିଁ। ତ ଏଠି ପୋଲିସ ଯଦି ରାଜନୈତିକ ନେତାଙ୍କ ହାତବାରିସି ସାଜିବ, ତାହେଲେ ଏ ବେଆଇନ ଯେଉଁ ଗିରଫଦାରୀ କରିଛି, ବେଆଇନ ଗିରଫଦାରୀ ଆମେ ଚାହୁଁଛୁ ଏସ୍ପି ଆସନ୍ତୁ, ଖୁଲୁମ ଖୋଲା କଟକ ଗ୍ରାମାଞ୍ଚଳ ଏସ୍ପି ଏଠିକି ଆସିବେ। ନରସିଂହପୁରର ବ୍ଲକର ନରସିଂହପୁର ଥାନାର ଯେଉଁଭଳି ଅବ୍ୟବସ୍ଥା ଏବଂ ଏଠି ଯେଉଁ ରାଜନୀତିକରଣ, ଆକୁ ବନ୍ଦ କରାଇବୁ ଆମେ ନିବେଦନ କରୁଛୁ ଆପଣଙ୍କ ଜରିଆରେ। ଏ କାର୍ଯ୍ୟକ୍ରମ ଯେଉଁ ଥାନା ଘେରୁ ହେଇଛି, ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଯେପର୍ଯ୍ୟନ୍ତ ଏସ୍ପି ଆସିକି ଏହାର କୈଫତ ନ ଦେଇଛି।
ସେପଟେ ବିଧାୟକ ଦେବୀ ମିଶ୍ର କହିଛନ୍ତି, ଏହି ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ପୋଲିସକୁ ଆକ୍ରମଣ କରିଥିବାରୁ ଏଭଳି ପରିସ୍ଥିତି ଉପୁଜିଛି।
ସେ ତମକୁ ଯାହା ଦେଖାଯାଉଛି ଲେଖିବ। ପୋଲିସରେ ଚୋରି କରିବେ, ଗଣ୍ଡଗୋଳ ଯିଏ କରିବେ, ଚୋରଙ୍କୁ ଯଦି କିଏ କ୍ରିମିନାଲ ତାକୁ ପୋଲିସ କୋଉ କାରଣରୁ ଧରିଲା, ସେଇଟା ଦେବୀ ମିଶ୍ର ଦାୟୀ। ତାପରେ ତମେ ଯାଇକି ଥାନାରେ ବାଡେଇକି ଭାଙ୍ଗିବ, ପୋଲିସକୁ ଇଞ୍ଜୁରି କରିବ, ସିଏ ଅଭିଯୋଗ ତ ଆଣିବେ ଯେ ଗାଲୁଆର ମୁହଁ ଟାଣା, ତମ କ୍ରିମିନାଲାଇଜେସନ ହେଇଛି, ତମକୁ ଆଖି ଦେଖାଯାଉନି। ପୋଲିସ ନିଜେ ମାଇଲେ ତ ଏଇଟା ତ ଫ୍ୟାକ୍ଟ, ଭିଡିଓ ଅଛି। ପୋଲିସ କଣ ନିଜେ ରେଷ୍ଟ୍ରିକ୍ଟେଡ ହେଲା ନା?
ଆଜ୍ଞା।
ପୋଲିସ ବହୁତ ରେଷ୍ଟ୍ରେଣ୍ଟରେ ଆଗ ମାଇଲେ।
ଆଜ୍ଞା।
ପୋଲିସ ଥାନା ଉପରେ ଆକ୍ରମଣ ହଉଛି ନ୍ୟୁଜ, ସେ ଆଳ ଦେଖେଇକି କହିବେ ନ୍ୟାଚୁରାଲି ପଲିଟିକାଲ ତାକୁ କରୁଛନ୍ତି।
ଆଜ୍ଞା।
କୋଉ କେସରେ ତାଙ୍କ ନାଁରେ ଆଗରୁ ବି ଯୋଉ କେସ୍ ଅଛି ସବୁ କିଏ ହଁ, କେସରେ ତାକୁ ପୋଲିସ ଟ୍ରାକ୍ କରିଛି।
ହ୍ୟାଲୋ।
ଗୋଟେ କେସ୍ କେବଳ ନୁହେଁ, ଆହୁରି କେସ୍, ଆହୁରି କେସ୍। ଆଜିର ଘଟଣା ହଉଛି ପୋଲିସ ଥାନାକୁ ଭଙ୍ଗାରୁଜା ଆକ୍ରମଣ, 4 ଜଣ ସିରିୟସ ଇଞ୍ଜୁର୍ଡ ପୋଲିସ, 3 ଜଣ, ଗୋଟେ ଲେଡି ଆସିଛି କଟକ ମେଡିକାଲ, ଆଉ ଉଣା ଅଧିକ ଏପଟୁ ସେପଟୁ 3-4 ଜଣ ଆଉ ଖଣ୍ଡିଆ ଖାବରା ହେଇଛି।
ଆଜ୍ଞା।
ଆଗ ତ ସିଏ ଆଟାକ୍ କଲେ ନା, ତା ଭିଡିଓ ଅଛି।
ଉତ୍ତ୍ୟକ୍ତ ଲୋକେ ନରସିଂହପୁର ଥାନା ଗେଟ୍ରେ ତାଲା ପକାଇଛନ୍ତି। ଏଠି ପୋଲିସ ବାବୁମାନେ ବିଧାୟକଙ୍କ କଥାରେ ଉଠ୍‌ବସ୍ ହେଉଥିବା ଅଭିଯୋଗ ହେଉଛି। ଆଠଗଡ଼ରୁ ନୀଳକଣ୍ଠ ଡୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।